ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ମାନସ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା। ଚାଲ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଗଣନ ସଂଖ୍ୟା କାହାକୁ କୁହାଯାଏ, ନୁହେଁ କି? ଆମେ ଭାଇ ଭଉଣୀମାନେ ଭଲସେ ଜାଣିଛେ, ଆମେ ଗଣିବା ପାଇଁ ଯେଉଁ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଆମକୁ କିଛି ବସ୍ତୁ ଦିଆଯିବ, ଆମେ ଗଣନ କରିବା ଆରମ୍ଭ କରିବା। ମନେ କରିବା ଆଙ୍ଗୁଠି ଗଣିବା, ତାହେଲେ 1 2 3 4 5 ଏଇଭଳି ଗଣିବାରେ ବ୍ୟବହାର କରୁଛେ ସଂଖ୍ୟା ଗୁଡ଼ିକୁ, ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ, ନୁହେଁ କି? ତାହେଲେ କ'ଣ ଲେଖିବା? ଗଣିବା ପାଇଁ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ, ନୁହେଁ କି? ତାହେଲେ 2 ନମ୍ବର ପ୍ରଶ୍ନ ଥିଲା, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ତାହେଲେ ଭାଇ ଭଉଣୀମାନେ, ଆମେ ଯେତେବେଳେ ଗଣିବା ଆରମ୍ଭ କରୁଥିଲେ କୋଉଠୁ ଆରମ୍ଭ କରୁଥିଲେ? 1। ତାହେଲେ 1 2 3 4 ଏମିତି କରି ଆଗକୁ ଆଗକୁ ଗଣି ଯାଉଥିଲେ। ତାମାନେ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ହବ? 1, ନୁହେଁ କି? ତାପରେ ଥିଲା 0 ଏକ ଗଣନ ସଂଖ୍ୟା କି? ଭାଇ ଭଉଣୀମାନେ, ଆମେ ଯେତେବେଳେ ଗଣୁଛେ ଆରମ୍ଭ କରୁଛେ, ସେତେବେଳେ 1 ଠାରୁ ଆରମ୍ଭ କରୁଛେ ନା 0 ଠାରୁ ଆରମ୍ଭ କରୁଛେ? 1 ଠାରୁ। ତାମାନେ 0 ଗୋଟେ ଗଣନ ସଂଖ୍ୟା ନୁହେଁ। ଆମେ 0 ବୋଲି କୌଣସି ବସ୍ତୁକୁ ଗଣୁନେ, ନୁହେଁ କି? ତାହେଲେ 0 ଏକ ଗଣନ ସଂଖ୍ୟା ନୁହେଁ। ଠିକ। 4 ନମ୍ବର ପ୍ରଶ୍ନଟି କ'ଣ ଥିଲା? ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ, ନୁହେଁ କି? ତାହେଲେ ଆମେ ଦେଖିଲେ 0 ଗୋଟେ ଗଣନ ସଂଖ୍ୟା ନୁହେଁ। ଗଣନ ସଂଖ୍ୟା ଆରମ୍ଭ ହେଉଛି 1 ଠାରୁ, ବା କ୍ଷୁଦ୍ରତମ ଗଣନ ସଂଖ୍ୟା 1, 1 2 3 4 ଇତ୍ୟାଦି। ତାହେଲେ ଅଖଣ୍ଡ ସଂଖ୍ୟା କାହାକୁ କହିବା? 4 ନମ୍ବର ପ୍ରଶ୍ନ ଦେଇଛି। ତାହେଲେ 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। ତେବେ ଭାଇ ଭଉଣୀମାନେ, 5 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। କର ଦେଇଛି 0 ସମେତ ସମସ୍ତ ଗଣନ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଆମେ ଠିକ ପୂର୍ବରୁ ଆମେ କରିଥିଲେ, 0 ସମେତ ସମସ୍ତ ଗଣନ ସଂଖ୍ୟାକୁ କଣ କହନ୍ତି? ଅଖଣ୍ଡ ସଂଖ୍ୟା କୁହାଯାଏ। କଣ କୁହାଯାଏ? ଅଖଣ୍ଡ ସଂଖ୍ୟା। ଡ୍ୟାସଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଭାଇ ଭଉଣୀମାନେ, ଆମେ ପୂର୍ବରୁ ଜାଣିଛେ। ୟାକୁ କେମିତି କରିବା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, ନୁହେଁ କି? ତାହେଲେ 3 ଅଙ୍କ ଫେଡ଼ିଦେଲେ କେତେ ହେବ? 9 9 0, 9 9 0, 9 9 0, 9 9। ତାହେଲେ କେତୋଟି? 9000ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ନଚେତ ଅନ୍ୟ ପ୍ରକାର କରିବାକୁ ଗଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଆମେ ହିସାବ କରିବା। ତାହେଲେ ଇଏ ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଇଏ ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସଂଖ୍ୟା ନା ବିୟୋଗ କରିବା। ଯେହେତୁ ପର୍ଯ୍ୟନ୍ତ କହିଛି, 1 ମିଶେଇ ଦେବା। ତାହେଲେ ଯେକୌଣସି ପ୍ରକ୍ରିୟାରେ ଆମେ କଲେ ଉତ୍ତର ସେଇ ଗୋଟିଏ ବାହାରିବ, 9000ଟି ସଂଖ୍ୟା ଅଛି। ତାପରେ ପ୍ରଶ୍ନ ଅଛି ଗ ନମ୍ବର କଣ? 1,05,999ର ପରବର୍ତ୍ତୀ ସଂଖ୍ୟାଟି କେତେ? ଆମେ ଭାଇ ଭଉଣୀମାନେ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ କଣ କରୁ? 1 ଯୋଗ କରୁ ସେ ସଂଖ୍ୟାରେ। ତାହେଲେ 1,05,999 ଯଦି ଆମେ 1 ଯୋଗ କରିଦେବା ତାହେଲେ କଣ ହବ? 9 1 10 0 ହେଲା 1, 9 1 10 0 ହେଲା 1, 9 1 10 0 ହେଲା 1, 5 1 6, 0 କୁ 0 ହେଲା 1 କୁ 1 ହେଲା, ତାହେଲେ 1,06,000 ହେଇଯିବ। ତାହେଲେ ଆମେ ସେଇ କଥା ଲେଖିବା ଏଠି। ସେମିତି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ ବିଶିଷ୍ଟ ମାନେ ଡ୍ୟାସ ଅଙ୍କ ବିଶିଷ୍ଟ। କେତେ ଅଙ୍କ ବିଶିଷ୍ଟ ହବ? 6 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଯଦି କହିଲେ 1 ଯୋଗ କରିବା। ଆମେ ଜାଣିଛେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ସେ କଥା ଲେଖିବା। ଠିକ 10 ଲକ୍ଷ, ନୁହେଁ କି? 6 ନମ୍ବର ଦେଲା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ଡ୍ୟାସ। କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ, ଭାଇ ଭଉଣୀମାନେ ମନେ ପକେଇବା, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କହନ୍ତି। ଯେମିତିକି 1, 3, ନାଇଁ କି 5, 7, 9, ଏଇଟା ସବୁ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ପୁଣି କହୁଛି କଣ? ଯୌଗିକ ସଂଖ୍ୟା ହେଇଥିବ। ଯୌଗିକ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କହନ୍ତି। ତାହେଲେ ଆମେ ଦେଖିବା ଗୋଟିଏ ଆଡୁ 1, 1 ଗୋଟେ କଣ ବିଶେଷ ସଂଖ୍ୟା, ଇଏ ମୌଳିକ ନୁହେଁ କି ଯୌଗିକ ନୁହେଁ, ଆଉ 1 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ହଉଛି ଅଯୁଗ୍ମ। ତାପରେ ଦେଖିବା 2, ଇଏ ତ ଯୁଗ୍ମ। ଆମକୁ ପଚାରିଥିଲା କଣ? ଅଯୁଗ୍ମ ଆଉ ଯୌଗିକ। ତାହେଲେ 1 2 3 4 5 6 7 8, 9। ତାହେଲେ ଆମେ ଦେଖିଦେବା ଏଥିରୁ ଅଯୁଗ୍ମ କିଏ କିଏ। 1 ଅଯୁଗ୍ମ, 3 ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, 9 ଅଯୁଗ୍ମ। ତାପରେ ଦେଖିବା ଯୌଗିକ କିଏ କିଏ। 3ର ତ 1 ଆଉ 3 ଗୁଣନୀୟକ, ଇଏ ଯୌଗିକ ନୁହେଁ, କଟିଗଲା। 4 ଇଏ ତ ହବନି, ଇଏ ଅଯୁଗ୍ମ ହିଁ ନୁହେଁ, 4 ଦେଖିବା ଆବଶ୍ୟକତା ନାହିଁ। 5, 5ର 1 ଆଉ 5 ଇଏ ମୌଳିକ ଯୌଗିକ ନୁହେଁ। ସେମିତି ଦେଖିବା 7, 1 ଆଉ 7 ଗୁଣନୀୟକ, ତେଣୁ ଇଏ ନୁହଁ। ତାପରେ ଦେଖିବା 9, 9ର ହଉଛି 1, 3, 9 ଗୁଣନୀୟକ ହଉଛି କିଏ? 1, 1, 1 9 9, 3 3 9, ତାହେଲେ 1 3 9 ଗୁଣନୀୟକ, ତାମାନେ ଏଟା ଯୌଗିକ ଏବଂ ଏହା କଣ ଅଟେ? ଅଯୁଗ୍ମ ଅଟେ। ତେଣୁ 9 ହଉଛି ଆମର ଉତ୍ତର। ତାହେଲେ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହଉଛି 9। ତାପରେ ପ୍ରଶ୍ନ କଣ ଦେଲା? 998 ଗୁଣନ 105 ଫେଡ଼ାଣ 998 ଗୁଣନ କେତେ ସମାନ 998 ଗୁଣନ 100। ତାହେଲେ ଅତି ସହଜରେ ଜାଣିବା ପାଇଁ ଏଠି ଦେଖ 998 ଗୁଣନ 100 ଅଛି, ଏଠି 105, ଏଠି ଫେଡ଼ାଣ ଚିହ୍ନ ଅଛି। ତାହେଲେ ଏଠି 105ରୁ କେତେ ବିୟୋଗ କଲେ 100 ହବ ନା 5, ତେଣୁ ଆମେ ସିଧା ଲେଖିପାରିବା 5। ଜାଣିପାରିଲେ? ଏବେ ଦେଖିବା କଣ ଲେଖିଛି। 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ ଡ୍ୟାସ ଅଧିକ। ଭାଇ ଭଉଣୀମାନେ ଦେଖିବା ଏଠି 6ର ମୂଲ୍ୟ କେତେ ହବ? 6ର ସ୍ଥାନୀୟ ମୂଲ୍ୟ 1, 10, 100, 1000, ତାହେଲେ 6ର ସ୍ଥାନୀୟ ମୂଲ୍ୟ ହଉଛି 6000। ତାପରେ 3ର ମୂଲ୍ୟ 1, 10, 100, ତାହେଲେ 300 ବିୟୋଗ କରିଦେବା, କେତେ ଅଧିକ? 0 0 ହେଲେ 0 0, ଏଠି 0 3 ଗୁଣ 1 10 7, 10ରୁ 3 ଗଲେ 7, 1 10 ପଳେଇଥିଲା 6ରୁ, ଆଉ ରହିଲା 5। ତାହେଲେ ଉତ୍ତର ହଉଛି କେତେ? 5700। ତାହେଲେ 56,378 ମଧ୍ୟରେ 6ର ମୂଲ୍ୟ 3ର ମୂଲ୍ୟ ଠାରୁ 5700 ଅଧିକ, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନ କଣ ଅଛି? 40892 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ଲେଖ। ତାହେଲେ ଭାଇ ଭଉଣୀମାନେ 1 2 3 4 5ଟି ଅଙ୍କ ଅଛି। ଏଇ 5ଟା ଅଙ୍କକୁ ବ୍ୟବହାର ଥରେ ଲେଖାଏଁ ବ୍ୟବହାର କରିବା, 2 ଥର 4 କି 2 ଥର 0 କି 2 ଥର 8 କି 3 ଥର 9 ଏମିତି ଲେଖିପାରିବାନି, ଥରେ ଲେଖାଏଁ ବ୍ୟବହାର କରିବା। ତାହେଲେ ବୃହତ୍ତମ ସଂଖ୍ୟା ଲେଖିବା। ଭାଇ ଭଉଣୀମାନେ ଆମେ କଣ କରିବା ନା ଆକୁ ଦେଖିବା ବଡ଼ ଅଙ୍କରୁ ସାନ ଅଙ୍କ ଆଡ଼ିକି ଆମେ ସଜେଇ ଦେବା। ସଜାଡ଼ି ଦେଲେ ବାମ ପଟେ ଯଦି ବଡ଼ ଅଙ୍କ ରହିଲା ତାହେଲେ ସେ କଣ ବୃହତ୍ତମ ହବ। ତାହେଲେ ଆମେ ସଜାଡ଼ି ଦେଲେ ବୃହତ୍ତମ ସଂଖ୍ୟାଟି କେତେ ହବ? ଆଗ ବୃହତ୍ତମ 9, ତାପରେ 8, ତାପରେ 4, ତାପରେ 2, ତାପରେ 0। 1 2 3 4 5, 5 ଟଙ୍କା ହେଇଗଲା। ଇଏ ହେଲା ସବୁଠାରୁ ବୃହତ୍ତମ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ସଂଖ୍ୟା କିଏ ଭାଇ ଭଉଣୀମାନେ? ୟାକୁ ଯେମିତି ବଡ଼ରୁ ସାନ କ୍ରମରେ ସଜେଇ ଦେଲେ ବୃହତ୍ତମ ସଂଖ୍ୟା ପାଇଁ, ସେମିତି ସାନରୁ ବଡ଼ କ୍ରମରେ ଆମେ କ୍ଷୁଦ୍ରତମ ସଂଖ୍ୟା ସଜାଡ଼ି ପାରିବାନି। କାହିଁକି? ଯଦି ସାନରୁ ବଡ଼ କ୍ରମ ସଜାଡ଼ି ଦେବା ତାହେଲେ 0 ବାମ ପଟେ ରହିଯିବ। 0 ଯଦି ବାମ ପଟେ ରହିଯିବ ତାହେଲେ ଇଏ ଅବଶିଷ୍ଟ ଅଙ୍କ କେତେଟା ହେଇଯିବ? 4ଟି ଅଙ୍କ ହବ, କାହିଁକିନା ବାମ ପଟେ 0ର ମୂଲ୍ୟ କିଛି ରହିବନି। ତେଣୁ 0ଠୁ ଜଷ୍ଟ ଯିଏ ବଡ଼ ହେଇଥିବ ତାକୁ ଆମେ ରଖିଦେବା। 2 0 ବଡ଼ କିଏ ଜଷ୍ଟ 2, ତାପରେ 0 2 ନ ଲେଖି 2 0 ଲେଖିଦେବା, ତାପରେ ବଡ଼ କ୍ରମରେ ସଜାଇବା 4, ତାପରେ 8, ତାପରେ 9। ବୁଝିପାରିଲେ? ଏବେ ଅନ୍ତରଫଳ ନିର୍ଣ୍ଣୟ କରିବା ବା ବିୟୋଗ ଫଳ। 0 9 ଯିବ 1 10, 1 10, 10 9 ଗଲେ 1, 1 10 ପଳେଇଥିଲା, 1ରୁ 8 ଯିବନି, 1 10 ଆଣିଲା 11, 11ରୁ 8 ଗଲେ 3, 1 10 ଏଠି 4 ଯାଇଥିଲା ହାରି, ଏଠି ହେଲା 3, ତାହେଲେ 1 10 ଏଠିକି ଆଣିବ 13, 13ରୁ 4 ଗଲେ 9, ଏଠି 8 1 10 ପଳେଇଥିଲା 7 ଥିଲା, 7ରୁ 0 ଗଲେ 7, 9ରୁ 2 ଗଲେ 7, ତାହେଲେ କେତେ ହେଲା? 77,931, ନୁହେଁ କି? ତାହେଲେ ଲେଖିଦେବା ଅତଏବ ଅନ୍ତରଫଳ ହେଉଛି କେତେ? 77,931। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା ଭାଇ ଭଉଣୀମାନେ, ଆମେ ପୂର୍ବରୁ ଏମିତି ଗୋଟେ ଗଣିତ କରିଦେଇଛେ ଡ୍ୟାସ୍ ପୂରଣରେ, କଣ ଲେଖା ହେଇଛି କେତେ? ତାହେଲେ ଭାଇ ଭଉଣୀମାନେ ଦେଖିବ, ପ୍ଲସ୍ ଚିହ୍ନର ବାମ ପଟେ 9728 ଗୁଣା ହେଇଛି 56 ସହିତ, ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ର ଡାହାଣ ପଟେ 44 ସହିତ 9728 ଗୁଣନ ହେଇଛି। ତାହେଲେ 44 ଆଉ 56 ଉଭୟ ସଂଖ୍ୟାରେ ଗୋଟେ ସାଧାରଣ ସଂଖ୍ୟାଟିଏ ଯିଏକି 9728 ସେ ଗୁଣା ହେଇଛି। ତେଣୁ ଯୋଉ ଉଭୟ ପଟେ ଯୋଉ ସଂଖ୍ୟାଟି ଅଛି ଗୁଣନ ହେଇକି ଅଛି ତାକୁ ଆମେ ଗୋଟିଏ ଥର ନେଇଯିବା, ସାଧାରଣ ଭାବରେ ନେଇଯିବା। ତାହେଲେ 9728 ଗୁଣନ, ତାହେଲେ ଏଠି ରହିଲା କେତେ? 56 ଯୁକ୍ତ ଏପଟେ ରହିଲା ଆଉ କିଏ? 44। ତାହେଲେ କେତେ ହେଲା? 9728 ଗୁଣନ 56 ଆଉ 44 ମିଶେଇଦେବା, 4 6 ମିଶିଲେ 10, 0 1, 4 1 5, 5 5 10। ତାହେଲେ ଶୂନ୍ୟତ ଗୁଣନ 100 ଗୁଣିଲେ କଣ ହବ? କୌଣସି ସଂଖ୍ୟାକୁ ସେଇ ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ଦେଇଦେବା, ତାହେଲେ ଉତ୍ତର 9,72,800। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ତିନୋଟି, ଚାରି ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ।
ତାହେଲେ ଭାଇ ଭଉଣୀମାନେ, ଚାରିଟା ଅଙ୍କ ଆମେ ବ୍ୟବହାର କରିବା, କିନ୍ତୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଚାରିଟା ଅଙ୍କ ଭାଇ ଭଉଣୀମାନେ ବ୍ୟବହାର କରି 7ଟା ଅଙ୍କ କେମିତି ଲେଖିବା? ତା ମାନେ ଆମେ କଣ କରିବା? ସବୁଠାରୁ ବଡ଼ ଅଙ୍କ ଯୋଉଟା ଆମେ ବ୍ୟବହାର କରିବା, ତାକୁ ବାରମ୍ବାର ବ୍ୟବହାର କରିବା। ଆଉ ଯୋଉ ତିନିଟି ଅଙ୍କ ରହିଲା, ତାକୁ ଶେଷକୁ ବ୍ୟବହାର କରିବା। ତାହେଲେ ଭାଇ ଭଉଣୀମାନେ, ଲକ୍ଷ୍ୟ କରିବା, ମାନେ ଆମେ 7ଟା ଅଙ୍କ ବ୍ୟବହାର କରିବା। ତାହେଲେ 1, 2, 3, 4, 5, 6, 7, 7ଟା ଅଙ୍କ ବ୍ୟବହାର କରିବା। ସବୁଠୁ ବଡ଼ ଅଙ୍କ ବାମ ପଟେ ରଖିବା, ଆଉ ସବୁଠୁ ସାନ ଅଙ୍କ ଆମେ ରଖିବା କୋଉ ପଟେ? ଡାହାଣ ପଟେ। ଯେହେତୁ ଆମେ ବୃହତ୍ତମ ସଂଖ୍ୟା ଲେଖୁଛେ, ତେଣୁ ଯୋଉ ଚାରୋଟି ଅଙ୍କ ନେବା, ସବୁ ବଡ଼ ବଡ଼ ଅଙ୍କ ନେବା। ତାହେଲେ ବଡ଼ ଆମେ ଜାଣିଛେ 10ଟି ଅଙ୍କ ଆମେ ବ୍ୟବହାର କରୁ। 0, 1, 2, 3, 4, 5, 6, 7, 8, 9, 10ଟି ଅଙ୍କ। ତାହେଲେ ଏଇ ଅଙ୍କମାନଙ୍କ ଭିତରେ ବଡ଼ ହେଉଛି କିଏ? 9। ଆଉ ସବୁଠୁ ସାନ ହେଉଛି କିଏ? 0। ତାହେଲେ ବଡ଼ ବଡ଼ ଚାରୋଟି ଅଙ୍କ ଯଦି ନେବା, ତାହେଲେ କଣ କଣ ନେବା? 6, 7, 8, 9। ତାହେଲେ ଆମେ ବାଁ ପଟେ ବଡ଼ ଅଙ୍କ ରଖିବା 9 ଆଡ଼ିକି। ତାହେଲେ 6, 7, 8, ଆଉ ବାକି ତକ ଆମେ 9 ଲେଖିଦେବା। କେତେଟା? ଚାରିଟା 9, ଚାରିଟା 9 ଆଉ 8, 7, 6। ଇଏ ହେଲା ବୃହତ୍ତମ ସଂଖ୍ୟା। ଠିକ। ଏବେ ଲେଖିବା କ୍ଷୁଦ୍ରତମ ସଂଖ୍ୟା। ଯଦି କ୍ଷୁଦ୍ରତମ ସଂଖ୍ୟା ଲେଖିବା, ଚାରିଟା ଅଙ୍କ ନେବା, ତାହେଲେ ଶେଷ ଆଡ଼ୁ ନେବା। କିଏ? 0, 1, 2, 3, ଚାରିଟା ଅଙ୍କ ହେଇଗଲା। 0, 1, 2, 3। 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ନାଇଁ କି? ତାହେଲେ 0 ତ ସମ୍ପୂର୍ଣ୍ଣ ବାମ ପଟେ ଆମେ ଲେଖିପାରିବାନି, ତେଣୁ 0ଠୁ ଯିଏ ବଡ଼ ହେଇଥିବ ତାକୁ ପ୍ରଥମେ ନେଇକି ତାପରେ ବାକି ତକୁ ଲେଖିପାରିବା। ତାହେଲେ ସେମିତି ଗାର ଟାଣିଦେବା, 1, 2, 3, 4, 5, 6, 7, 7ଟା ଅଙ୍କ ଆମକୁ ଲେଖିବାର ଅଛି। ଆଉ କଣ କଣ ନେବା ଏଠି ନା 0 ନେବା, 1 ନେବା, 2 ନେବା, 3 ନେବା, ଏଇ ଚାରିଟା ଅଙ୍କ ନେବା, ଯେହେତୁ ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖୁଛେ। ତାହେଲେ ଆମେ ଛୋଟ ସଂଖ୍ୟାଟାକୁ ବହୁତ ଥର ଲେଖିବା। ତାହେଲେ ଦେଖିବା, ବାଁ ପଟୁ ଯଦି ଆମେ ସାନ ସଂଖ୍ୟା ଲେଖିବା, 0 ଲେଖିଦେଲେ ତ 7ଟା ଅଙ୍କ ହବନି, ତେଣୁ 0ଠୁ ଜଷ୍ଟ ଯିଏ ବଡ଼ ହେଇଥିବ ତାକୁ ଲେଖିଦେବା। 1 ଲେଖିଦେଲେ, ତାହେଲେ 1 ପଳେଇଲା। ତାପରେ ଆମକୁ 0 ବହୁତ ଥର ଲେଖିବା। ଏଠି ଯଦି ବୃହତ୍ତମ ସଂଖ୍ୟା 9କୁ, ବୃହତ୍ତମ ଅଙ୍କ 9କୁ ଆମେ ବହୁତ ଥର ଲେଖିଲେ, ସେମିତି ଏଠି 0କୁ ଆମେ ବହୁତ ଥର ଲେଖିବା। ତାହେଲେ 0 ତ ଲେଖିବା, ତେବେ 2 3କୁ ଆମେ ସଜାଡ଼ି ଦେବା। ତାହେଲେ 2 3କୁ ସଜାଡ଼ି ଦେଲେ ସାନରୁ ବଡ଼ କ୍ରମରେ 2 ତାପରେ 3, ତାହେଲେ 2 3 ପଳେଇଲା, ଆଉ ଯୋଉ 0 ରହିଲା ତାକୁ ୟାରି ଭିତରେ ଲେଖିଦେବା। ଇଏ ହେଇଗଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଚାରି ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ତାହେଲେ ବୃହତ୍ତମ ସଂଖ୍ୟାଟି ହେଲା 99,99,876, ଇଏ ହେଲା 10,00,023, ନୁହେଁ କି? ଏ ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଦେଇଛି। 9 ନମ୍ବର, ପ୍ରମାଣ କର ଯେ ଏ ହରଣ ବନ୍ଧନୀ ଭିତରେ ବି ହରଣ C is not equal to, equal ଅର୍ଥ, ଇକ୍ୱାଲ ଟୁ ଅର୍ଥ ସମାନ, not equal ମାନେ ଇକ୍ୱାଲ ନୁହେଁ ବା ସମାନ ନୁହେଁ, କାହା ସହିତ ନା ଏ ହରଣ ବି ବନ୍ଧନୀ ଦେଇକି ହରଣ ସି। ତାହେଲେ ଭାଇ ଭଉଣୀ ମାନେ, ଆମେ ବନ୍ଧନୀର ବ୍ୟବହାର କଥା ବିଷୟରେ ଜାଣିଥିବା ଯେ ଯୋଉଥିରେ ବନ୍ଧନୀ ଦିଆଯାଇଥାଏ ଯାହାକୁ, ତା କାମଟି ଆଗ ହୁଏ। ତାହେଲେ ଦେଖିବା ଉଦାହରଣ ନେଇକି ଆମେ କରିବାକୁ। ତେବେ ଏ, ବି ଆଉ ସି କୁ ଆମେ କିଛି କିଛି ମାନ ନବା, ଯେମିତିକି ଏ ମନେକର ହଉଛି 8, ବି ହଉଛି 4 ଆଉ ସି ହଉଛି 2। ତେବେ ଆମକୁ ଯୋଉ ପ୍ରମାଣ କରିବାକୁ ଦେଇଛି, is not equal to ର ବାମ ପାର୍ଶ୍ୱରେ ଅଛି କିଛି ଆଉ ଦକ୍ଷିଣ ପାର୍ଶ୍ୱରେ କିଛି ଅଛି। ତାହେଲେ ପ୍ରଥମେ ବାମ ପାର୍ଶ୍ୱଟିକୁ ନବା, ବା ଇଂଲିଶରେ ଆମେ ଆଗରୁ LHS ମଧ୍ୟ ଲେଖିପାରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ ବା ବାମ ପାର୍ଶ୍ୱ। ତାହେଲେ ଲେଖିବା ବାମ ପାର୍ଶ୍ୱରେ କଣ ଅଛି? ଏ ହରଣ ବନ୍ଧନୀ ଭିତରେ ଅଛି ବି ହରଣ ସି। ତାହେଲେ ଏ ର ମୂଲ୍ୟ ଆମେ ନେଇଛେ 8, ତେଣୁ ଏ ତଳକୁ 8 ଲେଖିଦେବା, ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେବା। ତାପରେ ବନ୍ଧନୀ ଭିତରେ ଲେଖିବା କଣ? ବି, ବି ର ମୂଲ୍ୟ ନେଇଛେ ଆମେ 4, ହରଣ ଚିହ୍ନକୁ ହରଣ ଚିହ୍ନ ଦେବା, ସି ର ମୂଲ୍ୟ ନେଇଛେ 2, ବନ୍ଧନୀ ଦେଇଦେବା। ତାପରେ ଭାଇ ଭଉଣୀ ମାନେ, ବନ୍ଧନୀ କାର୍ଯ୍ୟ ଆଗ କରିବା। ବର ହଗୁ ମିଫେ ପଢିଥିବା, ବନ୍ଧନୀ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ ବନ୍ଧନୀ ହରଣ ପୂର୍ବରୁ ଆମେ ବନ୍ଧନୀ କାର୍ଯ୍ୟ କରିବା। ତାହେଲେ 8କୁ 8 ରଖିଦେବା, ହରଣ ଚିହ୍ନ ଦେଇଦେବା, 4କୁ 2ରେ ହରିବା, 4କୁ 2ରେ ଭାଗ କଲେ କେତେ ହବ? ଭାଗଫଳ 2। ବର୍ତ୍ତମାନ 8କୁ 2ରେ ଭାଗ କଲେ କେତେ ହବ ଭାଗଫଳ? 4। ଠିକ ସେମିତି ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ଆମେ ଲେଖିପାରିବା, ବା ଇଂଲିଶରେ କହନ୍ତି RHS, right hand side. ତାହେଲେ ରାଇଟ ହ୍ୟାଣ୍ଡ ସାଇଡରେ କଣ ଅଛି ଦେଖିବା। ଏ ହରଣ ବି ବନ୍ଧନୀ ଭିତରେ ହରଣ ସି, ଏ ହରଣ ବି ବନ୍ଧନୀ ଭିତରେ ହରଣ ସି। ତାହେଲେ ଏ ର ମୂଲ୍ୟ ଆମେ କେତେ ନେଇଛେ? 8 ନେଇଛେ, ତେଣୁ 8 ଲେଖିଦେବା, ହରଣ ଚିହ୍ନ ଦେବା। ବି ର ମୂଲ୍ୟ କେତେ ନେଇଛେ? 4 ଲେଖିଦେବା, ବନ୍ଧନୀ ଶେଷ କରିଦେବା, ତାପରେ ହରଣ ଚିହ୍ନ ଦେବା। ସି ର ମୂଲ୍ୟ କେତେ ନେଇଛେ? 2 ନେଇଛେ, ବନ୍ଧନୀ କାର୍ଯ୍ୟ ଆଗ କରିବା। ତେଣୁ 8କୁ 4 ହରିଲେ କେତେ ହବ? 2। ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେବା, 2କୁ 2 ଲେଖିଦେବା।
ତାହେଲେ 2 ହରଣ 2 ସମାନ କେତେ ହବ? 1। ଭାଇ ଭଉଣୀ ମାନେ ଦେଖିପାରୁଥିବ, ବାମ ପାର୍ଶ୍ୱରେ ଉତ୍ତର ଆମକୁ 4 ମିଳୁଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ଆମକୁ ଉତ୍ତର ମିଳୁଛି 1। ତା ମାନେ 4 1 ସହିତ ସମାନ ନୁହେଁ। ତା ମାନେ ଏଇ ଯୋଉ ତଥ୍ୟଟି କହିଥିଲା, ତାହେଲେ ଇଏ କଣ ଅଛି? ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ତାମାନେ ଏଇ ବାମ ପାର୍ଶ୍ୱଟି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ନୁହେଁ। ତାହେଲେ ସେ କଥା ଲେଖିବା, ଅତଏବ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ପ୍ରମାଣିତ ବା ଇଂଲିଶରେ ଲେଖିପାରିବ ପ୍ରୁଭଡ। ବୁଝିପାରିଲେ? ଏବେ 10 ନମ୍ବର ପ୍ରଶ୍ନଟି ଦେଖିବା, ସଂକ୍ଷେପରେ ଗୁଣନ। କଣ ଦେଇଛି ପ୍ରଶ୍ନଟି? 456 ଗୁଣନ 999। ତାହେଲେ ଭାଇ ଭଉଣୀମାନେ, ଆମେ ଦୁଇଟି ପ୍ରକାର ଜାଣିଥିଲେ, ଆଗରୁ ଅଲରେଡି ପଢି ସାରିଛେ ସଂକ୍ଷେପରେ ଗୁଣନ ବିଷୟରେ। ତାହେଲେ ଆମେ ଯଦି ଗୁଣିଆ ଆଉ ଗୁଣକର ଅଙ୍କ ସଂଖ୍ୟା ସମାନ ଥିବ, ଯଦି ନଥିବ ଗୁଣକ, ସବୁତକ 9 ଅଙ୍କ ଥିବ, ତାହେଲେ ଆମେ କଣ କରୁଥିଲେ? ଚାରି ସଂଖ୍ୟାଟିରେ ଯେତିକିଟା ନଥିବ ସେତିକିଟା ଶୂନ ତା ସହିତ ଲଗେଇକି ଲେଖିଦେଉଥିଲେ ଏବଂ ତା ଦେହରୁ ବିୟୋଗ କରିଦେଉଥିଲେ ସେଇ ସଂଖ୍ୟାଟି, ନୁହେଁ କି? ତାହେଲେ କେତେ ହବ? 10ରୁ 6 ଗଲେ 4, 1 10 ଥିଲା, 9ରୁ 5 ଗଲେ 4, 9ରୁ 4 ଗଲେ 5, 1 10 ପଳେଇଥିଲା, 5କୁ 5, 5କୁ 5, 4 କି 4। ନଚେତ ଆଉ କେମିତି କରୁଥିଲେ ନା 456 ଗୁଣନ 999। ତାହେଲେ ଆମେ କେମିତି କରୁଥିଲେ ନା ଯୋଉ ସଂଖ୍ୟା ଥିବ ସେ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖୁଥିଲେ। 456 ପୂର୍ବ ସଂଖ୍ୟା ହେଉଛି କେତେ? 455। ଆଉ ଯେତିକିଟା 9 ଥିବ ତା ପାଖରେ ଲେଖିଦଉଥିଲେ ଏବଂ ଫେଡ଼ି ଦଉଥିଲେ ସେଇ ପୂର୍ବବର୍ତ୍ତୀ ସଂଖ୍ୟାଟି, 456ର ପୂର୍ବବର୍ତ୍ତୀ ସଂଖ୍ୟାଟି। ତାହେଲେ 9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5, 5କୁ 5, 5କୁ 5, 4 କି 4। ଦେଖିଲେ, ଉଭୟ ପ୍ରକ୍ରିୟାରେ ଆମକୁ ସମାନ ଉତ୍ତର ମିଳିଲା। ତମକୁ ଯୋଉ ପ୍ରଣାଳୀଟି ସହଜ ଲାଗୁଛି, ତମେ ସେଇ ପ୍ରଣାଳୀରେ କରିପାରିବ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ଯଦି ଆଜିର ଆଲୋଚନାଟି ତମମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ।